ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଭିଡ଼ିଓ ସେଟ୍ 7 8 ଦୁଇଟା ଆମେ ଡିସ୍କସନ୍ କରିବା 100 MCQ। ତ ଚାଲ, ମୁଁ ପ୍ରଥମ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ବଙ୍ଗଳା ରେନେସାଁରେ ନୂତନ ଲେଖକ ଗୋଷ୍ଠୀର କିଏ ଅନ୍ତର୍ଭୁକ୍ତ? ମାଇକେଲ ମଧୁସୂଦନ ଦତ୍ତ ହେବ, ରବୀନ୍ଦ୍ରନାଥ ଠାକୁର ହେବ, ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ ହେବ। ତାହେଲେ ଆନ୍ସର୍ ହେବ କ'ଣ? ସବୁଗୁଡ଼ିକ। କିଏ କେନ୍ଦୁଝର ଭୂଇଁଆ ମେଳିରୁ ଅଳ୍ପକେ ରକ୍ଷା ପାଇଯାଇଥିଲେ? କିଏ ଅଳ୍ପକେ ରକ୍ଷା ପାଇଯାଇଥିଲେ ନା ଫକୀରମୋହନ ସେନାପତି। ଦାସ ନାୟକ ପ୍ରଣୟିନୀ ଅନୁଦିତ କାବ୍ୟ ଦୁଇଟିର ରଚୟିତା କିଏ? ତା ରଚୟିତା ହେଲେ କିଏ ନା ନୀଳକଣ୍ଠ ଦାସ। ହରେକୃଷ୍ଣ ମହତାବ ଗାଁ ମଜଲିସ ଏକ କେଉଁ ପ୍ରକାର ରଚନା? ଗାଁ ମଜଲିସଟା ଗୋଟେ କେଉଁ ପ୍ରକାର ରଚନା ନା ଚିନ୍ତାମୂଳକ ରମ୍ୟ ରଚନା। ଭାରତବର୍ଷର ଶେଷ ଭୂଖଣ୍ଡ ନିକଟକୁ ବିବେକାନନ୍ଦ କିପରି ଯାଇଥିଲେ? କିପରି ଯାଇଥିଲେ ନା ପହଁରି ପହଁରି। ଦୀନ ଦୁଃଖୀଙ୍କ ସେବା କରିବା କାମନାରେ ଆପଣଙ୍କ ହୃଦୟ ପ୍ରଜ୍ୱଳିତ ହୋଇଥାଉ, ଏହା ବିବେକାନନ୍ଦଙ୍କୁ କିଏ କହିଥିଲେ? ବିବେକାନନ୍ଦ କିଏ କହିଥିଲେ ନା ମହୀଶୂର ରାଜା ଓଏଡି ରାଜା ଥିଲେ। ପ୍ରଭୁ ମେରା ଅବଗୁତ ଚିତ୍ତ ଧରୋ, ଏ ସ୍ତବ ରଚୟିତା କିଏ? ଏ ସ୍ତବ ରଚୟିତା ହେଲା କିଏ ନା ମୀରାବାଇ। ଇସ୍ରାଏଲର କେଉଁ ଭାଷାକୁ ହିବ୍ରୁ ସହିତ ପ୍ରତିଯୋଗିତା କରି ପଛରେ ପଡ଼ିଗଲେ? ଇସ୍ରାଏଲ କେଉଁ ଭାଷା ହିବ୍ରୁ ସହିତ ପ୍ରତିଯୋଗିତା କରି ପଛରେ ପଡ଼ିଗଲେ? ପୋଲିସ ହେବ, ଜର୍ମାନୀ ହେବ, ଫରାସୀ ହେବ, କ'ଣ ନା ସବୁଗୁଡ଼ିକ। ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇବାକୁ ହେଲେ କାହାକୁ ବାରଣ କରିବାକୁ ହେବ? କାହାକୁ ବାରଣ କରିବାକୁ ହେବ ନା ବିଦେଶୀ ଆମଦାନୀକୁ। କେଉଁଟି ଗୋଲକ ବିହାରୀ ଧଳଙ୍କ ଓଡ଼ିଆ ଭାଷାକୁ ଏକ ଅନୁଦିତ ପୁସ୍ତକ? କେଉଁଟା ଅନୁଦିତ ପୁସ୍ତକ ତାଙ୍କ ଦ୍ୱାରା ନା ଗୋଦାନ। କିଏ ଡାକିଲେ ବି ମାଟି ମା ପାଖରେ କାଖ ଛାଡ଼ି ଯିବାକୁ କବିଙ୍କର ମନ ବଳେ ନାହିଁ, କ'ଣ ହେବ? ସରଗ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 12 ନମ୍ବର। କେବେଠାରୁ କବି ମାଟି ମା ଦେହରେ ଆଘାତ ଦେଇଛନ୍ତି? କେବେଠାରୁ ନା ପିଲାବେଳୁ ବା ହେତୁ ପାଇବାରୁ ହେବ। ଆନ୍ସର ହେବ କ'ଣ? ଅପସନ୍ ଏ, ସରି, ଆନ୍ସର ହେତୁ ପାଇବା ହେବନି କି ପିଲାବେଳୁ ହେବନି, ଆନ୍ସର ହେବ କ'ଣ ନା ଜନ୍ମକାଳୁ। ମାଟି ମା କବିଙ୍କର ସବୁ ଦୋଷକୁ କାହିଁକି କ୍ଷମା କରିଦେଇଛନ୍ତି? କାହିଁକି କ୍ଷମା କରିଦେଇଛନ୍ତି? ମାଟି ମା କବିଙ୍କର ସବୁ ଦୋଷକୁ କାହିଁକି କ୍ଷମା କରିଦେଇছে ନା ନିଜ ଛୁଆ ବୋଲି ଭାବିକି। ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? ସାର୍, ସେ ବିଦେହର କନ୍ୟା ହେଇଥିବାରୁ। ବିକଚ ରାଜୀବ ଦୃଶା ନିମ୍ନୋକ୍ତକୁ କେଉଁ ଅର୍ଥରେ ବୁଝାଉଛି? ବିକଚ ରାଜୀବ ଦୃଶା କେଉଁ ଅର୍ଥକୁ ବୁଝାଉଛି ନା ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ଆଖି ଯାହାର। ଉଷାଙ୍କୁ ପ୍ରଶଂସା କରି ସତୀ ସୀତା କେଉଁ ବାକ୍ୟଟି କହିଛନ୍ତି? କେଉଁ ବାକ୍ୟଟି କହିଛନ୍ତି? ତା ଆନ୍ସର ହେବ କ'ଣ ନା ତୁମେ ତିମିର ବିଧ୍ୱଂସୀ। ଅରୁଣ କଷାୟ ବାସ ଅସ୍ତ୍ର ଅର୍ଥ ହେଲା କ'ଣ ନା ଅରୁଣ ରଙ୍ଗର କଷାୟ ବସ୍ତ୍ର। ଅପସନ୍ ହେବ କ'ଣ? ଅରୁଣ ରଙ୍ଗର କଷାୟ ବସ୍ତ୍ର। ନିମ୍ନଲିଖିତ ପଦଗୁଡ଼ିକ ମଧ୍ୟରୁ କେଉଁଟି ରୂପକ କର୍ମଧାରୟ ନୁହେଁ? କେଉଁଟା ରୂପକ କର୍ମଧାରୟ ନୁହେଁ ନା ବୀଣା ଝଙ୍କାର ହେବ ରୂପକ କର୍ମଧାରୟ ନୁହେଁ। ଜାଗ ବନ୍ଧନାର କବି କିଏ? କିଏ ନା ଅନନ୍ତ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମାର୍କ୍ସବାଦୀ ଓ ପ୍ରଗତିବାଦୀ ଚିନ୍ତାଧାରା କେବେ ଓଡ଼ିଆରେ ପ୍ରଭାବ ବିସ୍ତାର କଲା? କେବେ ପ୍ରଭାବ ବିସ୍ତାର କରିଥିଲା? 1930 ମସିହାରେ। ନାଟ୍ୟକାର ଭଞ୍ଜ କିଶୋରଙ୍କ କେଉଁ ଏକାଙ୍କିକା ଅତ୍ୟନ୍ତ ଲୋକପ୍ରିୟ? କେଉଁଟା ଅତ୍ୟନ୍ତ ଲୋକପ୍ରିୟ ନା ବାଣହରଣ। ନରସିଂହଦେବ ଚନ୍ଦ୍ରଭାଗା ତୀରରେ ପ୍ରଣାମ କଲାବେଳେ କିଏ ପାଖରେ ଠିଆ ହେଉଥିଲେ? କିଏ ପାଖରେ ଠିଆ ହୋଇଥିଲେ ନା ଶିବେଇ ସାମନ୍ତରାୟ। ଛାୟା ମହାଦେବୀ ନରସିଂହ ଦେବଙ୍କୁ କ'ଣ ଅଟନ୍ତି? ଛାୟା ମହାଦେବୀ ନରସିଂହ ଦେବଙ୍କୁ କ'ଣ ଅଟନ୍ତି ନା ପତ୍ନୀ, ଜନନୀ, ପ୍ରଣୟିନୀ, ଦୁହିତା। ତା ଆନ୍ସର ହେବ କ'ଣ? ଅପସନ୍ ବି, ଜନନୀ, ତାଙ୍କ ମା ଥିଲେ। ମଣିଷର ବିଦ୍ୟା ବୁଦ୍ଧି ସବୁ ବିଫଳ ହୋଇଛି, ଏହା କାହାର ଉକ୍ତି? ଧରମା, ଆଗନ୍ତୁକ, ଧର୍ମାମା, ବିଶୁ ମହାରଣା। ତା ଆନ୍ସର ହେଲା କ'ଣ? ଅପସନ୍ ସି, ଆଗନ୍ତୁକ। କିଏ ଟିକି ପିଲା ହେଲେ ବି ବୀରପଣିଆ ଦେଖାଇଛନ୍ତି ବୋଲି ଧର୍ମା କହିଛନ୍ତି? କିଏ ଟିକି ପିଲା ହେଇକି ବି ବୀରପଣିଆ ଦେଖାଇଛନ୍ତି କିଏ ନା ଧ୍ରୁବ, ପ୍ରହ୍ଲାଦ, ଅଭିମନ୍ୟୁ, କ'ଣ ତିନି ଜଣ ଯାକ ସବୁଗୁଡ଼ିକ। କେଉଁ ପୁସ୍ତକ ଲାଗି ରବି ପଟ୍ଟନାୟକ ମରଣୋତ୍ତର ଶାରଳା ପୁରସ୍କାର ଲାଭ କରିଛନ୍ତି? କେଉଁ ପୁସ୍ତକ ଲାଗି? ତା ଆନ୍ସର ହେବ କ'ଣ? ଅପସନ୍ ଏ ହେବ, ବନ୍ଧ୍ୟା ଗାନ୍ଧାରୀ। ଏହା ମୁଁ ବୃକ୍ଷଙ୍କର ସ୍ଥାନେ ଶିଖିଲି ପର୍ବତ ଗହନେ, ଏହା କେଉଁ କାବ୍ୟରୁ ଉଦ୍ଧୃତ? ଏଇଟା କେଉଁ କାବ୍ୟରୁ ଉଦ୍ଧୃତ ନା ଭାଗବତ। ନଟବର ବାବୁ କେଉଁ ତାର ପାଇ ଗାଁକୁ ଆସିଥିଲେ? କ'ଣ ନା ବୋଉ ଦେହ ଖରାପ ଜାଣିକି ଗାଁକୁ ଆସିଥିଲେ। ନଟବର ବାବୁଙ୍କ ବଡ଼ ପୁଅଟା ବିଏ ପଢ଼ୁ ପଢ଼ୁ କ'ଣ ହେଇଗଲା ନା ହିପି ହୋଇଗଲା। ଆଜିକାଲି କଲେଜ ପଢ଼ିବା ମାନେ କ'ଣ ବୋଲି ନଟବର ଭାବିଛନ୍ତି ନା କେବଳ ଫ୍ୟାସନ୍ ହୋଇ ବୁଲିବା। ରହିଲେ ଜଞ୍ଜାଳ ବିଷମ ଜଗତେ ସଂସାରୀ ସୋଦର ବାନ୍ଧବ ସଙ୍ଗତେ, ପଦ୍ୟାଂଶଟି କେଉଁ ବୃତ୍ତରେ ରଚିତ? ଏଇଟା କେଉଁ ବୃତ୍ତରେ ରଚିତ? ଆନ୍ସର ହେବ କ'ଣ ନା ବିଭାସ କେଦାର ବା ନଟବାଣୀ। କେଉଁ ବୃତ୍ତରେ ଚାରି ପାଦରୁ ଗୋଟେ ପାଦ ହେବ? ବଙ୍ଗଳାଶ୍ରୀ, ବିଭାସ କେଦାର, ଦାଣ୍ଡି, ଶଙ୍କରାଭରଣ। ତା ଆନ୍ସର ହେବ କ'ଣ? ଅପସନ୍ ଡି ହେବ, ଶଙ୍କରାଭରଣ। କେଉଁ ଛନ୍ଦର ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦ 14 ଅକ୍ଷର ବିଶିଷ୍ଟ? କେଉଁଟା 14 ଅକ୍ଷର ବିଶିଷ୍ଟ? ତା ଆନ୍ସର ହେବ କ'ଣ ନା ଶଙ୍କରାଭରଣ। କେଉଁ ଛନ୍ଦର ତୃତୀୟ ପାଦ 8 ଅକ୍ଷର ବିଶିଷ୍ଟ? କେଉଁ ଛନ୍ଦର ତୃତୀୟ ପାଦ 8 ଅକ୍ଷର ବିଶିଷ୍ଟ ନା ଶଙ୍କରାଭରଣ। ଭକ୍ତ କବି ମଧୁସୂଦନ ରାଓଙ୍କ ରଚିତ ସ୍ତବ ହେ ଆନନ୍ଦମୟ କୋଟି କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ ରଚିତ ନା ଶଙ୍କରାଭରଣ। କେଉଁ କବି ଓଡ଼ିଆ ସାହିତ୍ୟରେ ଅମିତ୍ରାକ୍ଷର ଛନ୍ଦର ପ୍ରବର୍ତ୍ତନ କରିଥିଲେ? କିଏ ଅମିତ୍ରାକ୍ଷର ଛନ୍ଦର ପ୍ରବର୍ତ୍ତନ କରିଥିଲେ? ରାଧାନାଥ ରାୟ। କେଉଁଟି ଗଗନର ପ୍ରତିଶବ୍ଦ? ଅମ୍ବର ହେବ, ଅନ୍ତରୀକ୍ଷ ହେବ, ବ୍ୟୋମ ହେବ, କ'ଣ ସବୁଗୁଡ଼ିକ ହେବ। ତନ୍ଦ୍ରାପରସ କେଉଁ ସମାସ? ତନ୍ଦ୍ରାପରସ ହେଲା କେଉଁ ସମାସ ନା ଷଷ୍ଠୀ ତତ୍ପୁରୁଷ। ନିର୍ଝର ସନ୍ଧି ବିଚ୍ଛେଦ କର। ନିର୍ଝରକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା କ'ଣ ନିହି ଯୁକ୍ତ ଝର ହେବ।
କେଉଁ ଅଳଙ୍କାରରେ ଉପମେୟ ଉପମାନ ଉଭୟ ସାଦୃଶ୍ୟ ବର୍ଣ୍ଣନା କରାଯାଇଥାଏ? କେଉଁଟାରେ ନା ଉପମା। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? କେଉଁ ଅଳଙ୍କାର ନା ରୂପକ। ମୁଖ ଚନ୍ଦ୍ର ପରି ସୁନ୍ଦର, ଏଠି ମୁଖକୁ କ'ଣ କୁହାଯିବ? ଉପମାନ ନା ଉପମେୟ କୁହାଯିବ? ତା ଆନ୍ସର ହେବ କ'ଣ 42ରେ ଅପସନ୍ ବି ହେବ ଉପମେୟ। ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ, ଏଠି ତଥା ଯେଉଁ ଶବ୍ଦଟି କେଉଁ ବାଚକ? ଉତ୍ପ୍ରେକ୍ଷା, ରୂପକ, ଉପମା, ଅନୁପ୍ରାସ। ତା ଆନ୍ସର ହେବ କ'ଣ? ଅପସନ୍ ବି ଉପମା। ପଥ ବେନି ପାର୍ଶ୍ୱ ଘେନି ବନସ୍ପତି କିବା ସେ ବହଳ ତମିସ୍ରା ସଂହତି, ଏହା କେଉଁ ଅଳଙ୍କାର ସଦୃଶ? ଏଇଟା କେଉଁ ଅଳଙ୍କାର ଏଥିରେ ପ୍ରୟୋଗ ହୋଇଛି ନା ଉତ୍ପ୍ରେକ୍ଷା। ଆଳୁ ଖୋଳୁ ଖୋଳୁ ମହାଦେବ, ଏହା ଅର୍ଥ କ'ଣ? ଆଳୁ ଖୋଳୁ ଖୋଳୁ ମହାଦେବ, ତା ଅର୍ଥ ହେଲା କ'ଣ ନା ଅପ୍ରତ୍ୟାଶିତ ଘଟଣା ଘଟିବା। ଅତି ପୁରୁଣା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି। ଅତି ପୁରୁଣା ହେଲା କ'ଣ ନା ଅସିଆ କାଳର ମସିହା। ଅଣ୍ଟିରେ ଡ୍ୟାସ୍ ଥିଲେ କେତେ କୁଆ ବାସିବେ? ଅଣ୍ଟିରେ କ'ଣ ଥିଲେ? କଉଡ଼ି, ଚୂଡ଼ା, ପଇସା, ଭୁଜା। ଏଠି କ'ଣ ହେବ? ଉପଯୁକ୍ତ ସବୁ ମାନେ ଆମେ ଲଗେଇବା, ତା ଆନ୍ସର ହେବ କ'ଣ? ଅଣ୍ଟିରେ ଭୁଜା ଥିଲେ କେତେ କୁଆ ଆସିବେ। ଉଡ଼ିଗଲା ଚଢ଼େଇର ପର ଗଣିବା ହେଲା କ'ଣ ନା ଅତି ବୁଦ୍ଧିଆ ବା ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ପରର ଅନିଷ୍ଟ କଲେ ନିଜର ଅନିଷ୍ଟ ହୁଏ, ଏଇଟାକୁ କେଉଁ ରୂଢ଼ି ନା କ'ଣ ହେବ ଏଠି ନା ଯେଉଁ ଗାତ ଖୋଳେ ସେ ସେଇ ଗାତରେ ପଡ଼ିଥାଏ। ଦେଖିବା ହୁଙ୍କା ପିଟା। ହୁଙ୍କା ପିଟା ଅର୍ଥ ହେଲା କ'ଣ? ନ ବୁଝି ନ ସୁଝି କାମରେ ଲାଗିଯିବା। ଏବେ ଆମେ ସେଟ୍ 8 ଦେଖିବା। ସାରସ୍ୱତ ସାଧନା କ୍ରମଶଃ ସବୁଜ ଯୁଗର ସ୍ୱପ୍ନ ଓ କଳ୍ପନାରୁ ପ୍ରଗତିବାଦୀ ଭାବଧାରାକୁ ଗତି କରିଅଛି। ତା ଆନ୍ସର ହେବ କ'ଣ ନା କାଳିନ୍ଦୀ ଚରଣ ପାଣିଗ୍ରାହୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉପନ୍ୟାସ କୃଷ୍ଣବେଣୀରେ ସନ୍ଧ୍ୟାର ରଚୟିତା କିଏ? ତାର ରଚୟିତା କିଏ ଥିଲେ ନା ସୁରେନ୍ଦ୍ର ମହାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଆ ସାହିତ୍ୟର ଅତ୍ୟାଧୁନିକ ପର୍ବରେ ନାମାବାଦ କେଉଁ ଗୁରୁତ୍ୱକୁ ବହନ କରିଛି? ନାମାବାଦ କେଉଁ ଗୁରୁତ୍ୱକୁ ବହନ କରିଛି? ନାରୀ ମୁକ୍ତି, ନାରୀର ସ୍ୱାତନ୍ତ୍ର୍ୟ, ନାରୀ ଅଧିକାର, କ'ଣ ହେବ ନା ସବୁଗୁଡ଼ିକ ହେବ। କିଏ ପ୍ରାଚୀ ସମିତି ଗଠନ କରି ପ୍ରାଚୀନ ସାହିତ୍ୟର ପୋଥି ଅହଲ୍ୟାକୁ ଜୀବନ୍ୟାସ ଦେଲେ? କିଏ ଜୀବନ୍ୟାସ ଦେଲେ ନା ଆର୍ତ୍ତବଲ୍ଲଭ ମହାନ୍ତି। ବିବେକାନନ୍ଦ କେଉଁପରି ଏକ ବିଶାଳ ଦେଶର ପ୍ରତିକୋଣକୁ ଖେଦି ଯାଇଥିଲେ? କିପରି ନା ସେନାପତିର ଯୁଦ୍ଧକ୍ଷେତ୍ରକୁ ପରଖି ନେଲା ପରି। ଥରେ ସ୍ୱାମୀଜୀ ଏକ ବସ୍ତିରେ କେଉଁମାନଙ୍କର ଅତିଥି ହେଉଥିଲେ? କେଉଁମାନଙ୍କ ଅତିଥି ହେଉଥିଲେ? ତା ଆନ୍ସର କ'ଣ? ଆଦିବାସୀମାନଙ୍କର, ସନ୍ତାଳ। ନରେନୁ ବିବେକାନନ୍ଦ ବିଷୟଟି ଲେଖକଙ୍କ କେଉଁ ପୁସ୍ତକରୁ ଉଦ୍ଧୃତ? କେଉଁ ପୁସ୍ତକରୁ ଏଇଟା ଉଦ୍ଧୃତ ନା ଛତ୍ରପତି ବିବେକାନନ୍ଦ। ଗାନ୍ଧିଜୀ ମାତୃଭାଷାକୁ କେଉଁପରି ମୂଲ୍ୟବାନ ମନେ କରୁଥିଲେ ନା ମାତୃସ୍ତନ୍ୟ ପରି। ଆମ ରାଜ୍ୟରେ ସାଧାରଣ ଜନତା ମୂକ ହୋଇ ରହିବାର କାରଣ କ'ଣ? ମୂକ ହୋଇ ରହିବାର କାରଣ ହେଲା କ'ଣ? ତା ଅପସନ୍ ହେବ କ'ଣ? 9 ନମ୍ବର ସି ହେବ, ଶାସନ ବ୍ୟବସ୍ଥାରେ ବିଦେଶୀ ଭାଷାର ପ୍ରଚଳନ ଯୋଗୁଁ। 1963 ମସିହାରେ କେଉଁଠାରେ ଗୋଟିଏ ନୂଆ ରେଳ ଷ୍ଟେସନ ତିଆରି ହେଲା? କଟକ, ପୁରୀ, ବ୍ରହ୍ମପୁର, ସମ୍ବଲପୁର। ତା ଆନ୍ସର ହେବ କ'ଣ ନା ପୁରୀରେ। କେଉଁଟି ସ୍ୱଭାବ କବି ଗଙ୍ଗାଧରଙ୍କ କାବ୍ୟ ପ୍ରତିଭାର ସ୍ମାରକୀ ନୁହେଁ? ପଦ୍ମିନୀ, ପ୍ରଣୟ ବଲ୍ଲରୀ, ଇନ୍ଦୁମତୀ, ଉର୍ବଶୀ। ତା ଆନ୍ସର ହେବ କ'ଣ 11 ନମ୍ବରର ନା ଅପସନ୍ ଡି ହେବ ଉର୍ବଶୀ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଉଷାଙ୍କ ନିର୍ଦ୍ଦେଶରେ କିଏ ଶ୍ରେଷ୍ଠ ଭାଟର ଭୂମିକା ନିର୍ବାହ କଲେ? କିଏ ଶ୍ରେଷ୍ଠ ଭାଟର ନା କଜଳପତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡ୍ୟାସ୍ ଦେଇ ତୃପ୍ତି ଅନନ୍ତ ଶ୍ରୁତି କି ଗତି। ଡ୍ୟାସ୍ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବ୍ରହ୍ମଲୋକ, ସ୍ୱର୍ଗଲୋକ, ବୈକୁଣ୍ଠେ, ଧ୍ରୁବ ମଣ୍ଡଳେ। ଏଠି ରାଇଟ୍ ଆନ୍ସର ହେବ କ'ଣ 13 ନମ୍ବର ଅପସନ୍ ବି ହେବ, ବୈକୁଣ୍ଠ ହେବ। ତମସା କେଉଁ ନୟନରେ ସତୀଙ୍କ ସୀତାଙ୍କର ଶୁଭାଗମନକୁ ଚାହିଁ ରହିଥିଲା? ଏଣୀ, ମୃଗ, ମୀନ, ସବୁଗୁଡ଼ିକ। କ'ଣ ହେବ? ଏଣୀ ହେବ, ମୃଗ ହେବ, ମୀନ ହେବ, କ'ଣ ହେବ ନା ସବୁଗୁଡ଼ିକ। ସରି, ସବୁଗୁଡ଼ିକ ହେବନି, ଏଠି କ'ଣ ହେବ ନା କେବଳ ମୀନ ହେବ। ତମସା କେଉଁ ନୟରେ ନା ମୀନ ନୟନରେ। ବଣିକ କ'ଣ ଲୁପ୍ତ ହେବାକୁ କହିଛନ୍ତି? ବଣିକ କ'ଣ ଲୁପ୍ତ ହେବାକୁ କହିଛନ୍ତି? ରାଜତନ୍ତ୍ର, ପୁଞ୍ଜିବାଦୀ ବ୍ୟବସ୍ଥା, ସାମନ୍ତବାଦୀ ବ୍ୟବସ୍ଥା, ଜାତି ପ୍ରଥା। ଏଠି ରାଇଟ୍ ଆନ୍ସର ହେବ କ'ଣ 15 ନମ୍ବରର ନା ଅପସନ୍ ଡି ହେବ, ଜାତି ପ୍ରଥା। ସନ୍ଧାନ ପଥରେ କିଏ କୁହେଳି ରଚନା କରେ? କିଏ କୁହେଳି ରଚନା କରେ ନା ମୋହମାୟା। ସ୍ୟନ୍ଦନ କ'ଣ ଚୂର୍ଣ୍ଣ କରିବ ବୋଲି କବିତାରେ କୁହାଯାଇଛି? ସ୍ୟନ୍ଦନ କ'ଣ ଚୂର୍ଣ୍ଣ କରିବ ବୋଲି କବିତାରେ କୁହାଯାଇଛି ନା ପୀଡ଼ା ପର୍ବତ। କବି ଭାରତ ମାତାକୁ କେଉଁପରି ବର୍ଣ୍ଣନା କରିଛନ୍ତି? କେଉଁପରି ବର୍ଣ୍ଣନା କରିଛନ୍ତି ଭାରତ ମାତାଙ୍କୁ ନା ଦେବଭୂମି ହେବ, ବୀରଭୂମି, ଚେତନା ଗର୍ଭ, କ'ଣ ହେବ? ଅପସନ୍ ଡି ସମସ୍ତ ହେବ। ବଣ ପକ୍ଷୀର ଡାକ ଶୁଣି ଦେହରେ କି ପ୍ରଭାବ ସୃଷ୍ଟି ହେଇଛି? କି ପ୍ରଭାବ ସୃଷ୍ଟି ହେଇଛି ବଣ ପକ୍ଷୀ ଡାକରେ ନା ପୁଲକ। ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର, ପଦ୍ୟାନୁଯାୟୀ ଶୂନ୍ୟସ୍ଥାନ ପୂରଣ କର। କ'ଣ ହେବ? ଜୟଗାନ, ମହାକୀର୍ତ୍ତି, ମହାଯଶ, ମହାକର୍ମ। ଏଠି ରାଇଟ୍ ଆନ୍ସର ହେବ କ'ଣ? ଅପସନ୍ ସି ହେବ, ମହାଯଶ ହେବ। ବେଲ, ଅଶ୍ୱତ୍ଥ, ବଟବୃକ୍ଷ ଗଳ୍ପରେ କେଉଁ ପ୍ରସଙ୍ଗ ରୂପାୟନ ହେଉଛି? କ'ଣ ହେବ ଏଠି? ମାତା ମାତୃଭୂମି ପ୍ରତି ଆକର୍ଷଣ, ଏଇଟା ବି ହେବ। କ'ଣ ହେବ? ଏଇଟା ବି ହେବ। ପରିବେଶ ପ୍ରତି ସଚେତନ, ଇଏ ବି ହେବ। ସାମ୍ପ୍ରତିକ ଜୀବନଭୂମିର ବାସ୍ତବତା, କ'ଣ ହେବ ନା ସମସ୍ତ ହେବ। ନଟବର ବାବୁ କେତେବେଳେ ଗାଁ ପାଖ ବସ୍ ଷ୍ଟାଣ୍ଡରେ ପହଞ୍ଚିଲେ? କେତେବେଳେ ନା 11ଟାରେ ପହଞ୍ଚିଥିଲେ ଗାଁ ପାଖ ବସ୍ ଷ୍ଟାଣ୍ଡରେ। ହରିଗୁଡ଼ିଆ କେଉଁ ଗଛ ତଳେ ପାନ ଜଳଖିଆ ଦୋକାନ କରିଥିଲେ? କେଉଁ ଗଛ ତଳେ ନା ଚାକୁଣ୍ଡା ଗଛ ତଳେ। କାହାର ସ୍ୱାର୍ଥ ତ୍ୟାଗ, ଆତ୍ମୋତ୍ସର୍ଗ ଯୋଗୁଁ ନଟବର ବାବୁ ବଞ୍ଚିବା ପାଥେୟ ସଂଗ୍ରହ କରିପାରିଛନ୍ତି? ମୃତ ପିତା, ବୋଉ, ପୁତ୍ର, କନ୍ୟା, କକା। ଏଠି ରାଇଟ୍ ଆନ୍ସର ହେବ କ'ଣ 24ର ଅପସନ୍ ବି ବୋଉ ହେବ।
ନଟବର ବାବୁଙ୍କ ମୁଦା ଆଖିପତା ଉପରେ କାହାର ଛବି ଝଲସି ଉଠିଲା? କାହାର ନା ବୋଉଙ୍କର। ନିମ୍ନୋକ୍ତ କେଉଁଟି ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକଙ୍କ ରାଷ୍ଟ୍ରଙ୍କ ନୁହେଁ? ପରକଲମ, ମାଣିକ ଯୋଡ଼ି, ଜୟମାଲ୍ୟ, ଅଗ୍ନି ପରୀକ୍ଷା। ଏଠି ରାଇଟ୍ ଆନ୍ସର କ'ଣ ହେବ 26ର? ଅପସନ୍ ଏ, ପରକଲମ। ମହାରାଜା ଯେଉଁ ଦିନକୁ କଣ୍ଟ ଦେଇଛନ୍ତି, ସେଇ ଦିନ ସୁଦ୍ଧା ଦେଉଳ ଚୋଳି ନପାରିଲେ ସବୁ ବଢ଼େଇଙ୍କ ମୁଣ୍ଡ କାଟ ହେବ। ଏହା କାହାର ଉକ୍ତି? ଏ ଉକ୍ତିଟା କାହାର ନା ଆଗନ୍ତୁକଙ୍କର। ତୁ କ'ଣ ସ୍ୱର୍ଗରୁ ଦେବଦୂତ ଏଇ ମାଟିକୁ ଓହ୍ଲାଇ ଆସିଛୁ? ଏହା କାହାର ସଂଳାପ ସ୍ଥାନ ପାଇଛି? ଏହା କାହାର ସଂଳାପ ନା ବିଶୁ ମହାରଣା। ନାଟକ ରଚନା ପାଇଁ ଭଞ୍ଜକିଶୋର ପଟ୍ଟନାୟକ କାହା ଦ୍ୱାରା ପୁରସ୍କୃତ ହୋଇଛନ୍ତି? ଓଡ଼ିଆ ସାହିତ୍ୟ ଏକାଡେମୀ, ଓଡ଼ିଆ ସଙ୍ଗୀତ ନାଟକ ଏକାଡେମୀ, କେନ୍ଦ୍ର ସାହିତ୍ୟ ଏକାଡେମୀ। ଏଠି ରାଇଟ୍ ଆନ୍ସର ହେବ କ'ଣ 29ର? ନା କ ହେବ ଆଉ ଖ ହେବ। ତେଣୁକରି କ'ଣ ହେବ? ଅପସନ୍ ଡି ହେବ। ମୋତେ ତ ଚାରିଆଡ଼େ ଅନ୍ଧାର ଦିଶୁଛି, ତାଙ୍କ ପରି ମଣିଷ ଯେଉଁଠୁ ହାରିଗଲେ କିଏ ଆଉ ଅଛି ଯେ ଦେଉଳର ମୁଣ୍ଡ ମାରିବ? ଏହା ଏକାଙ୍କିକା କାହାର ଉକ୍ତି? ଏଇଟା କିଏ କହିଛି? କିଏ କହିଛି ନା ଧରମା ମା। ଶ୍ଲେଷ ଏକ କେଉଁ ପ୍ରକାର ଅଳଙ୍କାର? ଶ୍ଲେଷ ଏକ କେଉଁ ପ୍ରକାର ଅଳଙ୍କାର? କେଉଁ ପ୍ରକାର ନା ଶବ୍ଦାଳଙ୍କାର। ଭ୍ରମନ୍ତି ଭ୍ରମରେ ଭ୍ରମରେ ଶୋଭିତ, ଏ ରେଖାଙ୍କିତ ପଦର ଅର୍ଥ କ'ଣ? ଏଠି ତ କିଛି ରେଖାଙ୍କିତ ଦେଇନି, ମୋତେ ଲାଗୁଛି ଏଠି ହେବ ଭ୍ରମରେ ହେବ। ଭ୍ରମରେର ଅର୍ଥ ହେଲା କ'ଣ ନା ଭ୍ରମର ମାନେ ଭଉଁରୀ ବିହ୍ୱଳ ହୋଇ ଭ୍ରମଣ କରି। ଏଠି ରାଇଟ୍ ଆନ୍ସର କ'ଣ ହେବ? 32ର କ'ଣ ହେବ ନା ଅପସନ୍ ସି ହେବ, ଭଉଁରୀ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉପମା ଅଳଙ୍କାର ଚାରୋଟି ଅଙ୍ଗ ଭିତରେ କେଉଁଟି ଅନ୍ତର୍ଗତ? ଉପମା ଅଳଙ୍କାର ଚାରୋଟି ଅଙ୍ଗ ଭିତରେ କେଉଁଟା ଅନ୍ତର୍ଗତ? କେଉଁଟା ଅନ୍ତର୍ଗତ? ଉପମାନ ଉପମେୟ ହେବ, ଉପମାବାଚକ ହେବ, ସାଧାରଣ ଧର୍ମ ହେବ। ତାହେଲେ କ'ଣ ହେବ? ସବୁଗୁଡ଼ିକ ହେବ। ଆସନ ସକାଶେ ବୃଦ୍ଧି ଏଡ଼େ ବାଇ, ବାଳକ ଯେସନେ କ୍ରୀଡ଼ ନାଇଁ ପାଇଁ, ପଦ୍ୟାଂଶଟି ଅଳଙ୍କାରର ନିରୂପଣ। ମାନେ ଆସନ ସକାଶେ ବୃଦ୍ଧ ଏଡ଼େ ବାଇ, ବାଳକ ଯେସନ କ୍ରୀଡ଼ନକ ପାଇଁ। ଏ ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ, ଉପମା। ଏଠି କ'ଣ ହେବ 34ର? ନା ଉପମା ହେବ। ଗୁଜରୀ ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? ପ୍ରତିପାଦର ଅକ୍ଷର ସଂଖ୍ୟା କେତେ ନା 9। 36 ନମ୍ବର ଦେଖିବା। ଗୁଜରୀ ବୃତ୍ତର ପ୍ରତିପାଦର କେଉଁ ଅକ୍ଷର ଉପରେ ଯତିପାତ ହୁଏ? କେଉଁ ଅକ୍ଷର ଉପରେ ଯତିପାତ ହୋଇଥାଏ ନା ତୃତୀୟ, ପଞ୍ଚମ ଆଉ ଷଷ୍ଠ, ସରି ଶେଷ। ଚୋଖୀ ବୃତ୍ତର ଶେଷ ପାଦରେ କେତୋଟି ଅକ୍ଷର ଥାଏ? ଶେଷରେ କେତେଟା ଅକ୍ଷର ଥାଏ? ତା ଆନ୍ସର ହେବ କ'ଣ ନା 13ଟି। ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଏକ ପ୍ରଦେଶ କ'ଣ? ଆଗଙ୍ଗା ଗୋଦାବରୀ, ଆଗଙ୍ଗା ଗୋଦାବରୀ। ସାପ ସାପ ସମଜାତ ଶବ୍ଦର ଅର୍ଥ, ମାନେ ସାପ ପ୍ରଥମଟା ହେଲା କ'ଣ? ଅଭିଶାପ, ସେକେଣ୍ଡ ହେଲା କ'ଣ? ସରୀସୃପ। ତାହେଲେ କ'ଣ ହେବ? ଅପସନ୍ ବି ହେବ 39। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା 40 ନମ୍ବର। ଧାରୁଆ, ଏହାର ବିପରୀତ ଶବ୍ଦ କ'ଣ ହେବ ନା ଦାଢ଼, ଦନ୍ଥଡ଼ା, ଅଧାରୁଆ, କୁନ୍ଥା। ଏଠି ରାଇଟ୍ ଆନ୍ସର କ'ଣ 40ର ନା ଦନ୍ଥଡ଼ା। ଧାରୁଆର କ'ଣ ହେବ? ଦନ୍ଥଡ଼ା। ବରଡ଼ା ପତ୍ର ପରି ଥରିବା, ଏହାର ଅର୍ଥ ହେଲା କ'ଣ ନା ଭୟରେ କ'ଣ ହେବ ନା ଛାନିଆ ହେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଜିକାଲି କଲେଜ ଛାତ୍ରମାନେ ରାଜନେତାଙ୍କର ସାଜିଛନ୍ତି। ଏଠି କ'ଣ ହେବ? ଉପଯୁକ୍ତ ରୂଢ଼ି ଲଗେଇ ଶୂନ୍ୟସ୍ଥାନ, ବାହାକୁ ବତା, ହାତ ବାରିସି। ଏଠି ରାଇଟ୍ ଆନ୍ସର ହେବ କ'ଣ ନା ହାତ ବାରିସି। ରୋଜଗାରକ୍ଷମ ହେବା କ'ଣ? ରୋଜଗାରକ୍ଷମ ହେଲା କ'ଣ ନା ମୁଣ୍ଡକୁ ହାତ ପାଇବା, ମୁଣ୍ଡ ଝାଳ ତୁଣ୍ଡି ମାରିବା, ଗୋଡ଼ ତଳେ ନ ଲାଗିବା, କପାଳ ଫିଟିବା। ଏଠି ରାଇଟ୍ ଆନ୍ସର ହେବ କ'ଣ ନା କପାଳ ମୁଣ୍ଡକୁ ହାତ ପାଇବା। ଆକାଶ କୁସୁମ କହିଲେ କ'ଣ ହେବ ନା ଦୁର୍ଲଭ ପଦାର୍ଥ, ସୁଖର ସିଂହାସନ, ଅସମ୍ଭବ କଥା, ପାରିଜାତ ଫୁଲ। ଏଠି କ'ଣ ହେବ? ଅସମ୍ଭବ କଥା। ଆଖି ପକାଇବା, ତା ଅର୍ଥ ହେଲା କ'ଣ ଆଖି ପକାଇବାର ନା କ'ଣ ହେବ ନା ଲୋଭ କରିବା। ଯବନ, ଏହାର ସ୍ତ୍ରୀଲିଙ୍ଗ କ'ଣ ହେବ? ଯବନର ସ୍ତ୍ରୀଲିଙ୍ଗ ହେବ କ'ଣ ନା ଯବନାନୀ ହେବ ସ୍ତ୍ରୀଲିଙ୍ଗ। ନେକ୍ସଟ ଦେଖିବା 47। ଗଣ୍ଡଗୋଳ ନ ପଶିବାର ହଲିଲା ପାଣିରେ କ'ଣ ହେବ ନା ଗୋଡ଼ ନ ବୁଡ଼ାଇବା। ବିଧି ନିର୍ଦ୍ଦେଶ ମନୁଷ୍ୟ ପରିଚାଳିତ, ଏହି ଅର୍ଥକୁ ପ୍ରକାଶ କରୁଥିବା ଲୋକବାଣୀ କ'ଣ ହେବ ନା ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଓଟାରେ ତେଣିକି ଯାଏ। କଟକ କେଉଁଟି ଏହାର ଅର୍ଥ ନୁହେଁ? ଦୁର୍ଗ ହେବ, ସଂଖ୍ୟା ହେବ, ସେନା ଶିବିର ହେବ, ରାଜଧାନୀ। ଦେଖ, ଏଠି କ'ଣ ଲାଗୁଛି? ଆନ୍ସର ହେବ କ'ଣ ନା 49ର ସଂଖ୍ୟା ହେବନି, ଦୁର୍ଗ ହେବ, ସେନା ଶିବିର ହେବ, ରାଜଧାନୀ ହେବ। ତେଣୁକରି ସଂଖ୍ୟା ହେବନି କଟକର ଅର୍ଥ। ଜୋତାର ଡ୍ୟାସ୍ ଶବ୍ଦରୁ ଆମେ ପ୍ରଧାନ ଶିକ୍ଷକଙ୍କ ଆସିବା ଜାଣିପାରୁ। ମର୍ମର, ମଡ଼ମଡ଼, ମଚମଚ, ଧଡ଼ ଧଡ଼। ଏଠି ରାଇଟ୍ ଆନ୍ସର ହେବ କ'ଣ ନା ମଚମଚ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.